Reporters Today, Odisha's fastest growing web news channel.
ବହୁ ବର୍ଷ ଧରି ବିଧାୟକମାନଙ୍କୁ ସେବା ଯୋଗାଇ ଦେଇ ଆସୁଥିବା କ୍ୱାର୍ଟରଗୁଡ଼ିକ ଭଙ୍ଗାଯିବ। ସେହି ସ୍ଥାନରେ ନିର୍ମାଣ ହେବ ବିଶାଳପୂର୍ଣ୍ଣ 10 ମହଲା ବିଶିଷ୍ଟ ପ୍ରାସାଦ ବା ଆପାର୍ଟମେଣ୍ଟ। ଏନେଇ ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୈଠକ କରିଥିଲେ। ଆଜି ପୁଣି ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି। ଆଜିଠାରୁ ଭଙ୍ଗାଯିବ ବିଧାୟକମାନଙ୍କ କ୍ୱାର୍ଟର। 72ଟି କ୍ୱାର୍ଟର ଆମ ପାଖରେ ଅଛି। ଯେଉଁ ବିଧାୟକ ଥରେ ଦୁଇଥର ହୋଇଛନ୍ତି, ସେମାନଙ୍କୁ ଯୋଗାଇ ଦିଆଯିବ। ମନ୍ତ୍ରୀମାନେ ଯିଏ ନିକଟରେ ଆବେଦନ କରି କ୍ୱାର୍ଟର ପାଇପାରିବେ। ବିଧାୟକ କଲୋନୀରେ 20 ଏକରର ଜମି ରହିଛି। 12 ଏକର ଜମିରେ 8ଟି ବ୍ଲକ ଆପାର୍ଟମେଣ୍ଟ ତିଆରି ହେବ।
ଆଜ୍ଞା, ଛାଡ଼ିବାକୁ ବାଧ୍ୟ, because they have allotted other quarter. ଏଇଟା ଯିଏ କ୍ୱାର୍ଟର ଦିଆହେଇଛି କିମ୍ବା F2 କ୍ୱାର୍ଟର ଦିଆହେଇଛି।
ଯେଉଁମାନେ କ୍ୱାର୍ଟର ମିଳିଛି, ସେମାନେ ତ କ୍ୱାର୍ଟର ଛାଡ଼ି ନାହାନ୍ତି, ଯୋଉ କ୍ୱାର୍ଟର ସେମାନଙ୍କୁ ମିଳିଛି।
ନାଇଁ, ଯିଏ କ୍ୱାର୍ଟର ଯାହାକୁ ମିଳିଛି, ସେମାନେ ତାର ପେଣ୍ଟ ଫେଣ୍ଟ ସବୁ କାମ ଥିବ, ରିପେୟାର କାମ ଥିବ, କରୁଥିବେ। ଆମର ଯାହାର ଯିଏ କ୍ୱାର୍ଟର ଏଣ୍ଟାଇଟଲ୍, ତାକୁ ଯିଏ କ୍ୱାର୍ଟର ଦେବା ପାଇଁ ଆମେ ଯିଏ ସାଥିରେ କଥା ହେଇଛୁ। They are locating and give it.
Sir, PHD office ଆଉ ସେ ଆୟୁର୍ବେଦିକ ଆଉ ହୋମିଓପାଥି ଅଛି, ତାଙ୍କୁ ନୋଟିସ୍ ହେଇନାହିଁ ବୋଲି ସେମାନେ
ତାଙ୍କୁ ତାର ଆଲ୍ଟରନେଟିଭ୍ ଜାଗା ତିଆରି ହେଇଗଲାଣି। They will only shift.
ତାର ମୋଟାମୋଟି ଭାବେ 7 ଦିନ ଭିତରେ ସବୁ ଭ୍ୟାକେଟ୍ ହେଇଯିବ।
I କାଣ୍ଟ ସେ ଟାଇମ୍, ବଟ୍ ଭଙ୍ଗା ଷ୍ଟାର୍ଟ ହେଇଯିବ।
ସାର୍, କେବେଠୁ ଭଙ୍ଗା ଷ୍ଟାର୍ଟ?
ଆଜିଠୁ ଭଙ୍ଗା ଆରମ୍ଭ ହେବ।
ଆଉ କ'ଣ ଚାଲ ତ।
ଆମେ ଗତକାଲି ବିଭାଗର ସଚିବ ସାଥିରେ ବସି କଥାବାର୍ତ୍ତା ସାରି ଦେଇଛୁ। ସିଏ ତାଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ଡିରେକ୍ସନ୍ ଦେଇ ପଳେଇଛନ୍ତି, ଯେତେ କ୍ଲିନ୍ ଭ୍ୟାକେଣ୍ଟ କ୍ୱାର୍ଟର ଅଛି ଭାଙ୍ଗିବା ଆରମ୍ଭ କରିଦିଅ କୁହାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।